ବିଜୁଏକ୍ସପ୍ରେସ୍ ପାଲଟିଛି ମରଣ ଯନ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଅକାରଣରେ ଜୀବନ ଚାଲିଯାଉଛି। ବିଜୁ ଏକ୍ସପ୍ରେସ୍ ଫ୍ରିୱେ ରାସ୍ତା ସୋହେଲାଠାରୁ ଆରମ୍ଭ ହୋଇ ନୂଆପଡ଼ା ପର୍ଯ୍ୟନ୍ତ ଅତିକ୍ରମ କରିଛି। ଦୂରତା ହେଉଛି 145 କିଲୋମିଟର। ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ନିରୀହ ଲୋକଙ୍କ ଅକାରଣରେ ଜୀବନ ଚାଲିଯାଉଛି। କେଉଁଠି ରାସ୍ତା କାମ ଅଧୁରା ହୋଇପଡ଼ିଛି ତ ଆଉ କେଉଁଠି ରାସ୍ତାଗୁଡ଼ିକରେ ମୋଟର ଟ୍ରିପ୍ ଟ୍ରିପ୍ ପଡ଼ି ରହିଛି। ବ୍ରିଜ୍ କାମଗୁଡ଼ିକ କେଉଁଠି ଅଧା ପଡ଼ି ରହିଛି ତ ଆଉ କେଉଁଠି ଏ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ଅଞ୍ଚଳବାସୀ ବାରମ୍ବାର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। ହେଲେ ଆଜି ଯାଏଁ କାମ ସମ୍ପୂର୍ଣ୍ଣ ଭାବରେ ପୂରା ହୋଇନାହିଁ। କାମକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ, ନହେଲେ ଆଗକୁ ଆହୁରି ଦୁର୍ଘଟଣା ଘଟିବ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
କିଛି ଦିନ ହେବ ଡାବୁଗାଁ ବ୍ଲକରେ କରୋନା ପଜିଟିଭ୍ କେସ୍ ହାର କମିବାରେ ଲାଗିଛି। ଆଜି ନବରଙ୍ଗପୁର ଜିଲ୍ଲାରେ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଡାବୁଗାଁ ବ୍ଲକରେ ଗୋଟିଏ ବି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ଅନଲକ୍ ହେବା ପରେ କିଛି ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ଷ୍ଟେଟ୍ ବ୍ୟାଙ୍କ, କିଛି କିସ୍ ବ୍ୟାଙ୍କ ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଯଦି ବର୍ତ୍ତମାନ କରୋନା କଟକଣାକୁ ନ ମାନି ପୁଣି ଭିଡ଼ ଜମାଇବା ବା ମାସ୍କ ନ ପିନ୍ଧି ବଜାରରେ ବୁଲାବୁଲି କରିବା, ସାମାଜିକ ଦୂରତା ପ୍ରତି ଧ୍ୟାନ ନ ଦେବା, ତାହେଲେ ଆଗାମୀ ଦିନରେ କରୋନା ସଂକ୍ରମଣ କମିବା ବଦଳରେ ବଢ଼ିବାକୁ ଲାଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କାରଣ ଆଗାମୀ ଦିନରେ ଯେଉଁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିଦେଲେଣି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଜନତା ମଧ୍ୟ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କରିବା ଆବଶ୍ୟକ ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।